ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକି। ଆଜକେ ଆଜ୍ଞା ମାନେ ଆପଣଙ୍କର ଆମେ ସୋନାଲିର ଚିକ୍ସ ନେଇକରି ଆସିଛୁ। ଆଉ ଆସୁନ୍, ଟିକେ ସୋନାଲି ବ୍ରିଡ଼୍ ବିଷୟରେ ଟିକେ କଥା ହେମା। ସୋନାଲି ଦେଶୀ ବ୍ରିଡ଼୍ କହିଲେ ଆଜ୍ଞା ମାନେ, ଯେନ୍ଟାକି ଫାଷ୍ଟ ଗାଉଁଲି ଦେଶୀକେ ଛାଡ଼ି ନେଲେ ସେକେଣ୍ଡ ଫାଷ୍ଟ ଯେନ୍ଟା ଆସୁଛେ, ସେଟାକେ ସୋନାଲି ଦେଶୀ ବ୍ରିଡ଼୍ଟା ଆସୁଛେ। ମାର୍କେଟରେ ଯେନ୍ ଗ୍ୟାପ୍ଟା ଥିଲା ଆଜ୍ଞା ମାନେ ଦେଶୀ କୁକୁଡ଼ାର, ସୋନାଲି ବ୍ରିଡ଼୍ଟା ପୁରା ବିଲକୁଲ ଫୁଲଫିଲ୍ କରିପାରୁଛେ ସେ ଗ୍ୟାପ୍ଟାକେ। ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ଅଛେ ସୋନାଲି କୁକୁଡ଼ାଟା। ଯଦି ଆପଣମାନେ ଗାଉଁଲି ଦେଶୀ କୁକୁଡ଼ାଟା ରଖୁଛନ୍ ଆଜ୍ଞା ମାନେ, 5ରୁ 6 ମାସ ନାଇଁ ହେଲେ ଇ 1 କେଜି ପ୍ଲସ୍ ତାର ବଡ଼ିର ଓଜନଟା ନାଇଁ ଆସେ। ହେଲେ ସୋନାଲି ବ୍ରିଡ଼୍ଟା ଏନ୍ତା ବ୍ରିଡ଼୍ଟା ଆଜ୍ଞା ମାନେ, ଯେନ୍ଟାକି 2ରୁ 2.5 ମାସ ଭିତରେ ତାର ବଡ଼ିର ଓଜନଟା 1 କେଜି ପ୍ଲସ୍ ହେଇପାରୁଛେ। ଆଉ ଆମର ଚାଷୀ ଭାଇ ଗୋଟେ ଜଲ୍ଦି ତାର ପ୍ରଫିଟ୍ ଜେନେରେଟ୍ କରିପାରୁଛେ, ଯେନ୍ଟାକି 2 ମାସ 2.5 ମାସ ସେ କୁକୁଡ଼ାକେ ରେଡ଼ି କରି କରି ମାର୍କେଟରେ ସେଲ୍ ଆଉଟ୍ କରିପାରୁଛେ। ସୋନାଲି କୁକୁଡ଼ାର ମାଂସର ଟେଷ୍ଟ, ତାର ଅଣ୍ଡାର ଟେଷ୍ଟ, ତାର ଦେଖବାର୍, ତାର ନେଚରଟା, ତାର ବଡ଼ିର କଲର୍ ବିଲକୁଲ ଗାଉଁଲି ଦେଶୀ ଭଳିଆ ଏ। ଯେନ୍ଟାକି ଏହି ବ୍ରିଡ଼୍ଟା ଆଜ୍ଞା ମାନେ ଗାଉଁଲି ଦେଶୀ କୁକୁଡ଼ା ସାଙ୍ଗେ କ୍ରସ୍ କରି କରି ଗୋଟେ ବ୍ରିଡ଼୍ଟେ ବନା ହେଇଛେ, ଯେନ୍ଟାକି ସୋନାଲି କୁକୁଡ଼ା କହେସନ୍। ଆଉ ତାର ଅଣ୍ଡାର କାପାସିଟି ଆଜ୍ଞା ମାନେ ବରଷକ ହାରାହାରି 220ରୁ 230, 40, 250 ମଧ୍ୟ ଅଣ୍ଡା ତାର ଆସିଯିବା ବରଷକ ହାରାହାରି। ସୋନାଲି କୁକୁଡ଼ାଟା ଏନ୍ତା ବ୍ରିଡ଼୍ଟେ ଆଜ୍ଞା ମାନେ, ଯେନ୍ଟାକି ଡୁଆଲ୍ ପର୍ପସ୍ ଆପଣମାନେ ପାଳନ କରିପାରିବେ, ଅଣ୍ଡା କିମ୍ବା ମାଂସ ଲାଗି ତାକେ ପାଳନ କରିପାରିବେ। ଆଉ ତାର ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ଆଉ କିଛି ବି ପାର୍ଟି ଫଙ୍କସନ୍, ଭୋଜି, ବାହାଘର ଭୋଜି ସବୁଥି ବର୍ତ୍ତମାନ ସୋନାଲିର ଚାହିଦା ରହୁଛେ। ସମସ୍ତେ ତାକେ ପସନ୍ଦ କରୁଛନ୍ ଖାଇବାର୍ ଲାଗି। ତ ଆମର ଯେନ୍ ବି ଭାଇମାନେ ସୋନାଲି ଦେଶୀ କୁକୁଡ଼ା ଚିକ୍ସ ନେବାର୍ ଚାହୁଁଛନ୍, ଫାର୍ଷ୍ଟ ଟାଇମ୍ ନିଜର ବାଡ଼ି ଅଗଣାରେ କିମ୍ବା ସାଇଡ଼୍ ଇନକମ୍ଟେ ଜେନେରେଟ୍ କରବା ଚାହୁଁଛନ୍, ଆପଣ ଆଜ୍ଞା ମାନେ ଚିକ୍ସ ଲାଗି ଆମକୁ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆମେ ଡେଲିଭରି ମଧ୍ୟ ଦେଉଛୁଁ ଅଲ୍ ଓଭର୍ ଓଡ଼ିଶା, ଯେନ୍ଟାକି ପୁରା ଆମର ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା ସବୁ ଆଡ଼ିକେ ମାଲ୍ ଆମର ସେଲ୍ କରାହେଉଛେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଡ୍ରିଙ୍କର୍, ଫିଡ଼ର୍, ମେଡ଼ିସିନ୍, ଦାନାର ମଧ୍ୟ ସୁବିଧା ଦିଆହେବା ଉପଲବ୍ଧ ଅଛି। ଗୋଟେ ନୂଆ ଚାଷୀ ଭାଇ ଗୋଟେ ଯଦି ଫାର୍ଷ୍ଟ ଟାଇମ୍ କରବାର୍ ଚାହେଁବା, ସେ କେନ୍ତା କରି ବ୍ରୁଡ଼ିଂ କରବା, କେନ୍ତା କରି ଭ୍ୟାକ୍ସିନ୍ ଦେବା, ସବୁ କିଛି ଡିଟେଲ୍ସ ତାକୁ ବୁଝା ହଉଛେ ଆଉ ପୁରା ହେଲ୍ପଫୁଲ୍ କରାହଉଛେ ଚାଷୀ ଭାଇମାନଙ୍କୁ। ଚିକ୍ସ ରେଡ଼ି ହେଲେ ମଧ୍ୟ ଆଜ୍ଞା ମାନେ ତାଙ୍କର କେନ ସେଲ୍ ଆଉଟ୍ କରିବେ, ସେ ମଧ୍ୟରେ ମଧ୍ୟ ତାକୁ ବତା ହଉଛେ ଡିଟେଲ୍ସରେ। ତ ଦର୍ଶକ ବନ୍ଧୁମାନେ, ସୋନାଲି କୁକୁଡ଼ା ଗୋଟେ ଏନ୍ତା ପ୍ରଜାତି ଗୋଟିଏ, ଯେନ୍ଟାକି ଆପଣମାନେ ବିଲକୁଲ ଫ୍ରି ରେଞ୍ଜ ଏରିଆରେ ତାକେ ରଖିକରି ପାଳନ କରିପାରିବେ, ଯେନ୍ଟାକି ଘରର ୱେଷ୍ଟେଜ୍ ଜିନିଷ୍, ଭେଜିଟେବଲ୍ ହେଲା, ତାପରେ ଆପଣ ଆଜୋଲା ଚାଷ କରିକି ଦେଇପାରିବେ, ଖୁଦ୍ ଦେଇପାରିବେ। ଏସବୁ ଜିନିଷ ଆଜ୍ଞା ଗୋଟେ ହୋମ୍ ଡାଏଟ୍ ବନେଇକରି ଆପଣମାନେ ଦେଇପାରିବେ। ତା ଦ୍ୱାରା ଆଜ୍ଞା ମାନେ ନିଶ୍ଚିତ ଭାବରେ ଆପଣମାନେ ବେଶୀ ମାତ୍ରାରେ ପ୍ରଫିଟ୍ ଜେନେରେଟ୍ କରିପାରିବେ। ଆଉ ସୋନାଲି କୁକୁଡ଼ାର ମାର୍କେଟିଂଟା ବହୁତ ବଢ଼ିଆ ଅଛି ଆଜ୍ଞା ମାନେ। ଆପଣମାନେ ଯେନ୍ଟାକି କଟିଂ ସେଣ୍ଟରମାନଙ୍କୁ କଣ୍ଟାକ୍ଟ କରିକି ଦେଇପାରିବେ, କିମ୍ବା ଯେନ୍ଟାକି ଆପଣ ପାଖେ ନିୟର ଯେନ୍ଟା ମାର୍କେଟ ବସୁଛେ, ସେ ଜାଗାରେ ମଧ୍ୟ ନେଇକରି ସେଲ୍ ଆଉଟ୍ କରିପାରିବେ। ସେଲ୍ର କିଛି ଅସୁବିଧା ନାଇଁନ, ମାର୍କେଟ ବହୁତ ବଢ଼ିଆ ଅଛି ସୋନାଲିର। ତ ଆମର ଯେମିତି ଦର୍ଶକ ବନ୍ଧୁମାନଙ୍କୁ ଚିକ୍ସ ଦରକାର, ସୋନାଲି ଛାଡ଼ିକିରି ବାକି ବ୍ରିଡ଼୍ରେ ମଧ୍ୟ ଆରିଆର, କଡ଼କନାଥ, ବନରାଜା, ଗିନିରାଜା, ବ୍ଲାକ୍ ଏଷ୍ଟୋଚ୍ ଏସବୁ ଦରକାର ଆଜ୍ଞା ମାନେ, ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ।